ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ବିଶ୍ୱର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଆତଙ୍କିତ। ଖାଲି ଆତଙ୍କିତ ନୁହନ୍ତି, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ବିପଦ ଆସିଲା କେଉଁଠୁ, ଇଏ ବିପଦ ଯିବ କେମିତି? ବିପଦ ନିଶ୍ଚିତ ଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିପଦ କାହିଁକି ଆସିଛି ତାକୁ ଆଜି ସମୀକ୍ଷା କରିବାକୁ ପଡ଼ିବ। ଆମର ସ୍ୱେଚ୍ଛାଚାରିତା, ମଦ୍ୟ ମାଦକତାର ପ୍ରଭାବ ଏତେ ବଢ଼ିଗଲା, କେହି କାହାରିକି ମାନିବାକୁ ପ୍ରସ୍ତୁତ ନୁହନ୍ତି। କେଉଁଠି ବାପ ପୁଅକୁ ମାଇଲାଣି, ହାଣିଦେଲାଣି, କେଉଁଠି ପୁଅ ବି ବାପକୁ ହାଣି ଦେଉଛି, କେଉଁଠି ସ୍ୱାମୀ ସ୍ତ୍ରୀକି ହାଣି ଦେଉଛି, ସ୍ତ୍ରୀ କେଉଁଠି ସ୍ୱାମୀକି ହାଣି ଦେଉଛି। ଏଇଭଳି ଭାବରେ ଘରୋଇ କଳିରୁ ବିଶ୍ୱ କଳି ପର୍ଯ୍ୟନ୍ତ ଦେଶ ଦେଶ ଭିତରେ ଆମେ ଏତେ ପରମାଣୁ ବୋମା ତିଆରି କରିବୁ। ଗୋଟିଏ ଦେଶ କହୁଛି ମୁଁ ଏତେ ପରମାଣୁ ବୋମା ତିଆରି କରିକିରି ଗଚ୍ଛିତ କରି ରଖିଛି, ମୁଁ ଚାହିଁଲେ ଏତେ କ୍ଷେପଣାସ୍ତ୍ର ସୃଷ୍ଟି କରିଛି, ମୁଁ ତମ ଦେଶକୁ ଧ୍ୱଂସ କରିଦେବି। ଅନ୍ୟ ସେ ଦେଶ କହୁଛି ମୁଁ ତୋ ଦେଶକୁ ଧ୍ୱଂସ କରିଦେବି। କିନ୍ତୁ ଦେଖନ୍ତୁ କିଏ କାହାକୁ ଧ୍ୱଂସ କରିବ। ଗୋଟେ ଅଦୃଶ୍ୟ ଜୀବାଣୁକୁ, କରୋନା ନାମକ ଗୋଟେ ଅଦୃଶ୍ୟ ଜୀବାଣୁକୁ ଏମାନେ ଧ୍ୱଂସ କରିପାରୁନାହାନ୍ତି। ଏଇ ଯେଉଁ ଅହଙ୍କାର, ରାଜା ପାପ ପ୍ରଜା ମୁଣ୍ଡରେ, ଆଉ ପ୍ରଜାମାନେ ପାପ କଲେ ରାଜ୍ୟ ବିଶୃଙ୍ଖଳିତ ହୁଏ। ବର୍ତ୍ତମାନ ଏମିତି ଗୋଟିଏ ମୁହୂର୍ତ୍ତ, ଏହା ଇତିହାସରେ କେବେ ଆସିଥିଲା ତାର କିଛି ପ୍ରମାଣ ମିଳୁନାହିଁ। ହଁ, କୁହାଯାଉଛି 100 ବର୍ଷରେ ଗୋଟେ ଏମିତି ବିପଦ ଆସେ, କିନ୍ତୁ 100 ବର୍ଷର ଇତିହାସ ଦେଖିଲେ ଯେ ଗୋଟାଏ ବିପଦ ଆସିଛି, ସମଗ୍ର ବିଶ୍ୱ ଆଜି ଜର୍ଜରିତ, ସମସ୍ତ ବିଶ୍ୱ ଆଜି ଆତଙ୍କିତ, ଭୟଭୀତ। ଏଭଳି ବିପଦ କେବେ ଆସିନଥିଲା। ଇଏ ହେଉଛି ପ୍ରକୃତିର ସଂଗ୍ରାମ ଏବଂ ସେଇ ପରମ ପୁରୁଷଙ୍କର ଇଚ୍ଛା। ଆମେ ଘର ଭିତରେ ମିଳିମିଶି ଖାଇବା, ମିଳିମିଶି କଥାବାର୍ତ୍ତା ହେବା ବା ମିଳିମିଶି ଚଳିବା, ଇଏ କଥା ମଧ୍ୟ ଆମର ଦୂରେଇ ଯାଇଥିଲା। ଆମର ଖାଦ୍ୟ, ପେୟ, ବସ୍ତ୍ର, ବ୍ୟବହାର ଏତେ ସ୍ୱେଚ୍ଛାଚାରିତା ହେଇଯାଇଥିଲା କହିହେବନି। ଏମିତି ପୋଷାକ ପିନ୍ଧିକିରି ଝିଅମାନେ ବା ନାରୀମାନେ ସେମାନେ ବାହାରେ ବୁଲୁଥିଲେ ବା ମଜା ମଜଲିସ କରୁଥିଲେ। ପୁରୁଷମାନେ ମଦ୍ୟପାନ କରି ଗାଡ଼ି ଚଲେଇ କେଉଁଠି ଆକ୍ସିଡେଣ୍ଟ କର, କେଉଁଠି କ'ଣ କର, ଏଇସବୁ କଥା ଚାଲିଥିଲା। ଆଜି ଗୋଟେ ସମୀକ୍ଷାର ଦିନ ଆସିଛି।
ଏଇ ସମୀକ୍ଷାଟା କରୋନା ଚାଲିଗଲା ପରେ ପୁଣି ମଧ୍ୟ ମଣିଷ ସେଇଆ ହେବ। କିନ୍ତୁ ବଳିଆର ନିବେଦନ, ଆପଣମାନେ ସମସ୍ତେ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଅଛେ ବା ନିବୁଜ ଘର ଭିତରେ ବା ଗୃହବନ୍ଦୀ ଭଳି ଜୀବନଯାପନ କରୁଛେ, ଏଇ ସମୟରେ ଆମେ ସଂକଳ୍ପ ନେବା କେଉଁ କେଉଁ ବଦଭ୍ୟାସ ଆମେ ତ୍ୟାଗ କରିବୁ, ଆମେ ପରିବାରକୁ ବୈକୁଣ୍ଠ କରିବୁ, ଆମ ବାଡ଼ି ବଗିଚାରେ ଗଛ ଲଗେଇ ଆମ ବାଡ଼ି ବଗିଚାକୁ ଆମେ ପରିବେଶକୁ ଆମେ କୈଳାସରେ ପରିଣତ କରିବୁ। ଯତ୍ର ଜୀବ ତତ୍ର ଶିବ, ଜୀବ ପ୍ରତି ଦୟା ରଖିବୁ, ଜୀବମାନଙ୍କ ପ୍ରତି ନିଷ୍ଠୁର ହବୁ ନାହିଁ। ଇଏ ହେଉଛି ଆଜିର ଗୋଟିଏ ସମୀକ୍ଷା ଦିନ। ତେଣୁ ସଜ୍ଜନ, ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ଉପଲକ୍ଷେ ଗୋଟିଏ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେଉଛି। ଅହಂ ବ୍ରହ୍ମାସ୍ମି ଅୟಂ ପରମାତ୍ମା ବ୍ରହ୍ମ ପ୍ରଜ୍ଞାନମ ଆନନ୍ଦଂ ବ୍ରହ୍ମ ତତ୍ତ୍ୱମସି। ଅର୍ଥାତ୍ ଅହಂ କହିଲେ ମୁଁ ନୁହେଁ, ବୋଲେ ମୋ ଦେହ ନୁହେଁ, ଅହಂ ହେଉଛି ଆତ୍ମା। ଆମ ଭିତରେ ଯେଉଁ ଆତ୍ମଶକ୍ତି ରହିଛି ସେଇ ହେଉଛି ଅହಂ। ସେଇ ଅହମ ଆତ୍ମା ସିଏ ହେଉଛନ୍ତି ବ୍ରହ୍ମଙ୍କର ବା ସ୍ୱୟଂ ବ୍ରହ୍ମ। ସେଇ ହେଉଛନ୍ତି ପରମାତ୍ମାଙ୍କର ବା ସ୍ୱୟଂ ପରମାତ୍ମା। ସେଇ ହେଉଛନ୍ତି ପ୍ରଜ୍ଞାରୂପକ ଜ୍ଞାନ ଏବଂ ଆନନ୍ଦ କହିଲେ ଦିବ୍ୟାନନ୍ଦର ସ୍ୱରୂପ, ଏବଂ ସେ ହେଉଛନ୍ତି ଇଏ ଜଗତର ତତ୍ତ୍ୱମସୀ। ସିଏ ସବୁଠି ବିଦ୍ୟମାନ, ସବୁ ସମୟରେ ବିଦ୍ୟମାନ। ତେଣୁ ଅହಂ ବ୍ରହ୍ମାସ୍ମି ଅୟಂ ପରମାତ୍ମା ବ୍ରହ୍ମ ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ ତତ୍ତ୍ୱମସୀ। ଏ ଚାରୋଟି ମନ୍ତ୍ରକୁ ଆପଣମାନେ ସବୁଦିନେ ଯଦି ସ୍ମରଣ କରିବେ ତାହେଲେ ବହୁତ ଭଲ। ସକାଳେ କି ସନ୍ଧ୍ୟାରେ ଯେତେବେଳେ ଆପଣ ସମୟ ପାଇବେ ଗୁରୁଙ୍କର ପ୍ରାର୍ଥନା କରନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ ବା ଯାହା କିଛି ଆପଣମାନଙ୍କର ନିତ୍ୟ ନୈମିତ୍ୟ କାର୍ଯ୍ୟ କରୁଛନ୍ତି ତାରି ଭିତରେ ପ୍ରାର୍ଥନା କଲାବେଳେ ଏ ଚାରୋଟି ମନ୍ତ୍ରକୁ ପଢ଼ିବେ। ଅନେକ ଗୁରୁଙ୍କର ପ୍ରାର୍ଥନା ମଧ୍ୟ ଆମେ କରୁ। ପ୍ରଥମେ ପ୍ରାର୍ଥନା ଆମର ଆରମ୍ଭ ହୁଏ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ, ଇଏ ପ୍ରଥମ। ତାପରେ ହୁଏ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରାର୍ଥନା, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତାପରେ ଆରମ୍ଭ ହୁଏ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତାପରେ ଶିଶୁ ଅନନ୍ତଙ୍କ ଇଷ୍ଟ ମନ୍ତ୍ର, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ତାପରେ ଠାକୁର ଅଭିରାମଙ୍କର ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ତାପରେ ପ୍ରାଚୀ ମଧୁସୂଦନଙ୍କର ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦନାଶନ। ବିଶ୍ୱଗୁରୁ ବାୟାଙ୍କର ଗୋଟେ ନାମ ହୁଏ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ଚିନ୍ତ ମଧୁସୂଦନ ଜୟ ଜୟ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାର୍ଥନାର ଗୋଟିଏ ଅଂଶ ଆମେ କରୁ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ରାଧେ ଗୋବିନ୍ଦ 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 ବୋଲି ସଦା ଡାକରେ। ଏବଂ ଗୋଟିଏ ବ୍ରାହ୍ମ ମୁହୂର୍ତ୍ତରେ ଗୋଟିଏ ପ୍ରାର୍ଥନା ଗୋଟିଏ ସ୍ୱପ୍ନରେ ମୋ ପାଖକୁ ଆସିଥିଲେ, ସେ ପ୍ରାର୍ଥନାଟି ଆମେ କରୁ, ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ, ହରି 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 ବୋଲ। ମୋର ମା ରାମଦେବୀ ହରି ହରି କହି ଦୁନିଆରୁ ଚାଲି ଯାଇଥିଲେ, ତେଣୁ ଆମେ ତାକୁ ଦୀକ୍ଷା ରୂପରେ ଗ୍ରହଣ କରିଛୁ। ଏବଂ ବାୟା ବାବାଙ୍କ ପାଖରେ କେନ୍ଦ୍ରାପଡ଼ା ଟିକିରି ମଠରେ ବସିଥିବା ବେଳେ ପ୍ରତ୍ୟେକ କଥାରେ ସେ କହୁଥିଲେ ହରିବୋଲ। ତେଣୁ ସେ ହରିବୋଲକୁ ମଧ୍ୟ ଦୀକ୍ଷା ରୂପରେ ବଳିଆ ଗ୍ରହଣ କରିଛି। ସବୁ ଗୁରୁ ସେଇ ପରମାତ୍ମାଙ୍କ ଠାରୁ ଆସିଛନ୍ତି, ସମସ୍ତେ ପରମାତ୍ମାଙ୍କର ଜଣେ ଜଣେ ପ୍ରତିନିଧି ଏବଂ ଆଧ୍ୟାତ୍ମିକ ଶିକ୍ଷକ, ସ୍ପିରିଚୁଆଲ ଗାଇଡ। ତେଣୁ ଜଣେ ଗୁରୁ ଆଉ ଜଣେ ଗୁରୁଙ୍କୁ ଗୁରୁ ବୋଲି ନ ଭାବିପାରେ, କିନ୍ତୁ ମହାତ୍ମା ମହାପୁରୁଷ ରୂପରେ ତାଙ୍କୁ ସମ୍ମାନ ଦେବା ଉଚିତ। ଏଇ ଯେଉଁ ହିଂସାବାଦ ଆଧ୍ୟାତ୍ମିକ ଜଗତରେ ମୋ ଗୁରୁ ବଡ଼ ଏବଂ ଅନେକ ଗୁରୁଙ୍କର ଶିଷ୍ୟମାନେ ଦାବି କରିବେ ଆମ ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ, ଏସବୁ ମିଥ୍ୟା କଥା। ମାଳିକାର ଅନେକ କଥା ମାନେ କୁହାଯାଉଛି ଯେ ମାଳିକାରେ ଏଇଆ ଥିଲା, ଏଇଆ ହେଇଗଲା, ତା ନୁହେଁ। ମୁଁ ଆଜି ଲାଇଫରେ ଗୋଟିଏ ମାଳିକାର କଥା ଆଜି କହିବି, ପୁନଶ୍ଚ ପୁଣି ଥରେ ଆଖି ଚ୍ୟାନେଲରେ ସେ କଥାର ଅନ୍ୟାର୍ଥ କ'ଣ ହେଇପାରେ, ଯାହାକୁ କହିକିରି ଲୋକମାନଙ୍କୁ ଡରଉଛନ୍ତି। ତରକିଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, 18ରେ ମରୁ ମରୁ 19ରେ ତରୁ ତରୁ 20ରେ ଯାଇ ଘର କରୁ। ଇଏ କଥାକୁ କହି ଯେ ବର୍ତ୍ତମାନ 20 ମସିହା ଚାଲିଛି, ତେଣୁ ଏଇ ମସିହାଟା ଭାରି ବିପଦ, ଏମିତି ଯେଉଁ କଥା କହି ଆମକୁ ଡରଉଛନ୍ତି, ଏହା ଭିତରେ ଆଧ୍ୟାତ୍ମିକ ତତ୍ତ୍ୱ ନିହିତ ଅଛି। ମୁଁ ପୁଣି ପରବର୍ତ୍ତୀ ସମୟରେ ସେ ତତ୍ତ୍ୱକୁ ଆପଣମାନଙ୍କୁ କହିବି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଆମ ବିଶ୍ୱ, ରାଜ୍ୟ ଏବଂ ଦେଶ କେମିତି ଶାନ୍ତିରେ ରହୁ। ଏତିକି କହି ବିଦାୟ ନେଉଛି। ଓମ୍ ଶାନ୍ତି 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 ଓମ୍।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି